Good morning, my guys, my friends. Welcome back to my channel Dilip Class Rocket Vision 600. ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଗୋଟେ ସମ୍ପୂର୍ଣ୍ଣ ନୂଆ ବ୍ଲଗ୍ କରିବା। ଦେଖନ୍ତୁ, ଗୁଡ଼ଟା ଆମର ହାଣ୍ଡି ଗୁଡ଼ ବି, ଯେଉଁଟା ଆମର ସଫ୍ଟ, ଯେଉଁଟା ସମସ୍ତେ ଦେଖନ୍ତୁ ଚିନି ଖାଇବାକୁ ପସନ୍ଦ କରନ୍ତି। ଗୁଡ଼ଟା ଦେଖିବା ପାଇଁ ଟିକେ କଳା, ଅସୁନ୍ଦର, ତେଣୁ ତାକୁ କେହି ଖାଆନ୍ତିନି। କିନ୍ତୁ ଗୁଡ଼ଟା କଳା ହେଲା କିନ୍ତୁ କ'ଣ ହେଲା, ତାର କାମଟା କିନ୍ତୁ ସମ୍ପୂର୍ଣ୍ଣ ଧଳା। ଦେଖନ୍ତୁ, ଗୁଡ଼ର ଏତେ ପାୱାରଫୁଲ୍ ଅଛି ଜିନିଷ, ଯାହାକି ଆପଣଙ୍କ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରନ୍ତି ବା ଆପଣମାନେ ବି ଦିନ ତମାମ ଆପଣ ବାହାରେ ବୁଲୁଛେ, ଗୁଡ଼ର ଏତେ ପାୱାର ଅଛି, ଯଦି ଆପଣ ଗୁଡ଼ ବା କଦଳୀ ଆପଣ ଖାଆନ୍ତି ମିଶେଇକି, ସେ ଆପଣଙ୍କର ବଡି ସିଷ୍ଟମ୍ ଟୋଟାଲି ସ୍କାନ୍ କରିଦେବ। ଆପଣଙ୍କ ବଡି ଭିତରେ ଯେକୌଣସି ଧୂଳି ବା ଯାହା କିଛି ଆମର ବଡି ଭିତରେ ଥିବ ଅଳିଆ ଆବର୍ଜନା, ସବୁ ସେ ସ୍କାନ୍ କରିକି ପୁରା ସେଇଟା ଆମର ଲାଟ୍ରିନ୍ ଆକାରରେ ବାହାର କରିଦିଏ। ତେଣୁ ଗୁଡ଼ଟା ଖାଇବା ଦରକାର। ଆଉ ଗୁଡ଼ଟା ଖାଇଲେ କ'ଣ ନା ଆଉ ଡାଇବେଟିସ୍ ଆପଣଙ୍କୁ ହେବନି, କାରଣ ତା ଦେହରେ ଏମିତି ଗୋଟେ ଜିନିଷ ଅଛି ଯାହାକି ଆପଣଙ୍କୁ ସୁଗାର ବା ଡାଇବେଟିସ୍ କିଛି ହେବ ନାହିଁ। ତେଣୁ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଗୁଡ଼ ଖାଇବା ପାଇଁକା। ଗୁଡ଼ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ। ଦେଖୁଛନ୍ତି ଆଜ୍ଞା, ଇଏ ହେଲା ସମ୍ପୂର୍ଣ୍ଣ ହାଣ୍ଡି ଗୁଡ଼। ଆକୁ ଆପଣ ଖାଇଲେ ଆପଣଙ୍କର ସୁଗାର ବା ଡାଇବେଟିସ୍ କିଛି ହେବାର ନାହିଁ, କାରଣ ଆ ଭିତରେ ସଲ୍ଟ ଟାଇପ୍ର ମିଶିକି ଅଛି। ପ୍ରୋବ୍ଲେମ୍ ବି କିଛି ନାହିଁ। ଆପଣଙ୍କର ବଡି ସିଷ୍ଟମଟା ସ୍କାନ୍ କରିଦେବ ପୁରାପୁରି। ବଡି ଭିତରେ ଆପଣଙ୍କର ଯେକୌଣସି ଧୂଳି ବା ଦିନ ତମାମ ଆମେ ଯାହା ବି ବୁଲୁଛେ, ନାକ ଭିତରେ ଯେଉଁ ଧୂଳି ଗୁଡ଼ାକ ସବୁ ପଶୁଛି, ଇଏ କ'ଣ କରେ, ପୁରା ନିଷ୍କାସନ କରିଦେବ। ପୁରା ବଡ଼ିଟାକୁ ପୁରା ଭିତରେ ଗଲା ମାନେ ପୁରା ସ୍କାନ୍ କରିକି ଆମର ସବୁ ବାହାର କରିଦେବ, କିଛି ଆଉ ଅସୁବିଧା ହେବ ନାହିଁ। ତେଣୁ ଗୁଡ଼ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆଉ ସବୁ ପ୍ରକାର ଭିଟାମିନ୍ ଆ ଦେହରେ ଆପଣ ପାଇବେ ଡାଇରେକ୍ଟ। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲଟା ଯଦି ଭଲ ଲାଗେ, ଆପଣ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଟିକେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଆଉ ଥରେ ଦେଖା ହେବ। Bye, see you again.